ବିଏସ୍ଏନ୍ଏଲ୍ ଅସ୍ଥାୟୀ କର୍ମଚାରୀଙ୍କ ଦାବି ପାଇଁ 4 ଘଣ୍ଟା ଅଚଳ ହେଲା ବିଏସ୍ଏନ୍ଏଲ୍। ରାଉରକେଲା, ବିଏସ୍ଏନ୍ଏଲ୍ରେ କାର୍ଯ୍ୟରତ ଅସ୍ଥାୟୀ କର୍ମଚାରୀଙ୍କ ଦୁଇ ଦଫା ଦାବି ନେଇ ବିଏସ୍ଏନ୍ଏଲ୍ରେ ଆଜି ପ୍ରାୟ ଦିନ 10ଟାରୁ 2ଟା ପର୍ଯ୍ୟନ୍ତ ଅଚଳ ହୋଇପଡ଼ିଥିଲା। ଏନେଇ ଆଜି ରାଉରକେଲା ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ରାଉରକେଲା, ବଣେଇ, ସୁନ୍ଦରଗଡ଼, ରାଜଗାଙ୍ଗପୁର ଅଞ୍ଚଳର 43ଟି ଏକ୍ସଚେଞ୍ଜର ପ୍ରାୟ 150 ଅସ୍ଥାୟୀ କର୍ମଚାରୀ ସେମାନଙ୍କ 10 ମାସର ଦରମା ଓ ଛଟେଇ ତଥା ଆଉଟସୋର୍ସିଂ ଟେଣ୍ଡରକୁ ରଦ୍ଦ କରିବା ଦାବିରେ ଧର୍ମଘଟ କରିଥିଲେ। ସୂଚନାଯୋଗ୍ୟ ଯେ ଏହି ଅସ୍ଥାୟୀ କର୍ମଚାରୀମାନେ ବିଏସ୍ଏନ୍ଏଲ୍ କମ୍ପାନୀରେ ପ୍ରାୟ 20ରୁ 25 ବର୍ଷ ଯାଏ ଅସ୍ଥାୟୀ ଭାବେ କାର୍ଯ୍ୟ କରିସାରିଲେଣି। ଶେଷରେ କର୍ତ୍ତୃପକ୍ଷଙ୍କ ଆଲୋଚନା ପରେ ଚଳିତ ଜୁଲାଇ ମାସରୁ ଡିସେମ୍ବର ମାସରେ ପ୍ରତ୍ୟେକ ମାସକୁ 2 ମାସର ଦରମା ଦେବାକୁ ସ୍ଥିର କରାଯାଇଥିଲା। ଆଉଟସୋର୍ସିଂ ଟେଣ୍ଡରକୁ ଅନୁଧ୍ୟାନ କରି ଏକ ମାସ ପରେ ତାହା ସ୍ଥିର କରାଯିବା ପାଇଁ କୁହାଯିବାରୁ କର୍ମଚାରୀମାନେ ଧାରଣାରୁ ହଟିଯାଇଥିଲେ। ଏହି ଧର୍ମଘଟରେ ଏକ୍ଜିକ୍ୟୁଟିଭ୍ ଏବଂ ନନ୍ ଏକ୍ଜିକ୍ୟୁଟିଭ୍ ସଂଘର ଅଧ୍ୟକ୍ଷ ସଞ୍ଜୀବ ମହାନ୍ତି, ବିଏସ୍ଏନ୍ଏଲ୍ ଅବସରପ୍ରାପ୍ତ କର୍ମଚାରୀ ସଂଘର ସମ୍ପାଦକ ବସନ୍ତ ଜେନା, ନେତା ଦେବଜିତ ତ୍ରିପାଠୀ, ରଞ୍ଜନ ପାଲ, ଏସ୍ କେ ସ୍ୱାଇଁ, ମୁରଲୀଧର ଜୟପୁରିଆ, ରବି ଦାସ, ସନ୍ତୋଷ ସାବତ, କୈଳାସ ସାହୁ, ମାଇକେଲ ତିର୍କି, ହାଇଦର ଅଲ୍ଲୀ, କାଳନ୍ଦୀ ଚରଣ ଜେନା ପ୍ରମୁଖ ନେତୃତ୍ୱ ନେଇଥିଲେ। ରାଉରକେଲାରୁ ସୁଭାଷ ଗୁପ୍ତାଙ୍କ ରିପୋର୍ଟ।